ନେଇକରି ଆଲୋଚନା କର୍ମା କାକା।
ଏଟା ସମଲେଇଙ୍କର ନେଇକରି ଆଲୋଚନା ଟିକେ କର୍ମା ନାଇଁ ଦାଦା? ହଁ।
ଯେନ୍ ହଳଧର ନାୟକ କହିଛନ୍ କଥାଟେ ଯେ ସମ୍ବଲପୁରକେ ଯେନ୍ ସମଲେଇ ଆଇଛନ୍, ସେ ଶ୍ରୀଲଙ୍କାରୁ ଆଇଛନ୍ ବୋଲିକିରି କହୁଛନ୍।
ଆମର ଶ୍ରୀଲଙ୍କାରୁ?
ହଁ, ଆଇଛନ୍ ବୋଲି କହୁଛନ୍।
ଆଉ ସେନେ ଲଙ୍କେଶ୍ୱରୀ ଥିଲେ।
ଥିଲେ, ଆସିକିରି ଏନେ ସମଲେଶ୍ୱରୀ ହେଲେ ବୋଲିକିରି କହୁଛନ୍।
ହେଲେ
ଇ ବିଷୟରେ କେତେ ସତ୍ ହେ କି କେତେ ଅସତ୍ ହେ, କି କାଣା ଏ ପୁରାଣ ଧାରାରେ ତ ଏସବୁ କିଛି ନାଇଁନ।
ନାଇଁ ହଁ।
ଆଉ ସେଟା କାଣା ହେ ଯେ ଆମେ ଜାନବାର୍ ଲାଗି ଚାହୁଁଛୁ।
ବାସ୍, ବେଲେ ସେଟା କାଣା? ହଁ।
ସେନ ଫେର୍ ହନୁମାନ ପିଟଲା ବୋଲୁଛନ୍।
ବାସ୍, ଶ୍ରୀଲଙ୍କାରେ ହନୁମାନ ପିଟଲା।
ସେଟା ଆମେ କାଣା ହେ ଜାନବାର୍ ଲାଗି ଚାହୁଁଛୁ।
ବେଲେ ସେହି ହଳଧର ନାଗ କହୁଛନ୍ ଯେ ସମଲେଇ ହଉଛନ୍ ପାର୍ବତୀଙ୍କର ଅବତାର। ସେମାନେ ଛଅ ଭାଗ ହେଲେ, ଆଉ ମେଟାକାନୀ, ଚନ୍ଦ୍ରାସିନୀ, ସୁରସୁରୀ, ଆଉ କାଣା ଦାଦା?
ଆରେ କାଣା ଗୋଟେ କହିଲା ତ, ମେଟାକାନୀ, ସୁରସୁରୀ ଆଉ
ପାଟମେଶ୍ୱରୀ। ହଁ, ଛଅ ଭାଗ ହେଲା ବୋଇଲେ। ବେଲେ ପୂର୍ବ ଓଡ଼ିଶା ଆଡ଼େ ଯେନ୍ ଦେବାଦେବୀ ଅଛନ୍, ବିମଲା, ସାରଲା, ଚର୍ଚ୍ଚିକାଇ, ଭଗବତୀ, ଗୌରୀ, ଇ ସବୁ ଦେବାଦେବୀ ତାର ମାନେ ପାର୍ବତୀଙ୍କର ଅବତାର ନୁହନ୍। ହଳଧର ନାୟକ ଆଜ୍ଞା ଯେନ୍ଟା କହୁଛନ୍, ନା ବେଲେ ଛଅ ଭାଗଟା ଭୁଲ ହେ। ଯଦି ପାର୍ବତୀଙ୍କର ଅବତାର ବେଲେ କଟକ ଚଣ୍ଡୀ ଫଣ୍ଡି ଯେତିକି ଅଛନ୍ ସବେ ପାର୍ବତୀଙ୍କର ଅବତାର। ରାମଚଣ୍ଡୀ ବି। ଆଉ ନାଇଁ ହେଲେ କେହି ପାର୍ବତୀଙ୍କର ଅବତାର ନୁହେଁ। ଆଉ ଇ ଯେନ୍ ଆମର ସମଲେଇଙ୍କର କଥା, ଯେନ୍ ମୋଡ ଘାଟି ଆମର ଚାଉରପୁରର କଥା କହୁଛନ୍, ସେନେ ଗୋଟେ ମାଙ୍ଗି ସୌରେନ, ସେ ସୌରେନ ବି ଥିଲା। ହେଲା, ସେ ବହୁତ ପଇସା ବାଲା ବନିଗଲା, କେନୁ ହୀରା ଫିରା ପାଇଲା। ବେଲେ ରାଜା ବଳରାମ ଦେବ କେ ଯେତେବେଲେ କମ୍ପ୍ଲେନ କଲେ, ବଳରାମ ଦେବ ସେନୁ ତାଙ୍କର ଏକଲା ଆସିକିରି କୁକୁର କୁକୁରା ତାଙ୍କର ଘୋଡ଼ା ଧରିକିରି ଆଇଲେ। ଆସିକିରି ଯେନେ ଘୋଡ଼ା ବାନ୍ଧିଥିଲେ, ସେ ଘୋଡ଼ା ବନ୍ଧା ବୋଲି କହେସନ୍, ସେ ଜାଗା ମୁଇଁ ଯାଇଛେଁ, ଦେଖିଛେଁ। ବେଲେ ସେନୁ ଇ ବଳରାମ ଦେବ ଆଇଛନ୍, ଆଉ ଇ ତାଙ୍କର ଶିକାରୀ କୁକୁର ଯୁଡ଼େ ଯେନ୍ଟା କି ବାଘ ମାନଙ୍କୁ ଧରି ପକାବେ, ସେ କୁକୁର ମାନଙ୍କୁ ଖେରା ଦୌଡଉଛି। ବେଲେ ରାଜା କେ ଗୋଟେ ଅଲଗ ଜିନିଷ, ଯେନ୍ଟା କି ଖେରା ଦେଖିଲେ ଲୋକବାର କଥା, ମାନେ ଯୁଡ଼େ ବି ଲାଗେ ମୂଷା ଗୋଟେ ଗୌଡ଼େଇ ଦେଲା ଲେଖେ। ଏତକେ ଏଇ ରାଜା ବି ଟିକେ ଡିପ୍ରେସନ କେ ଆସିକିରି ଯାଇକିରି ତାଙ୍କର ଛାଉଣି ଯେନ୍ ବନେଇଥିଲେ ସେନେ ଶୋଇଲେ। ହଁ, ତମୁଥି। ରାତି ସପନା ହେଲା ରାଜା। ଆଉ ମୁଇଁ ଇନେ ଅଛେଁ, ତୁଇ ଆ ବୋଇଲେ। ଗୁମଦର ବୋଲି ଗୋଟେ ଜାଗା ଅଛି।
ଗୁମଦର।
ଗୁମଦର, ସେନେ ପାଏନ୍ ସବୁଆଡେ, ଯେତେ ପାଏନ୍ ଗଲେ ବି ସେ ଜାଗା ନାଇଁ ବୁଡେ। ବେଲେ ସେନକେ ଗଲେ, ମା ତାକୁ ଦେଖାଦେଲେ ବଳରାମ ଦେବକେ। ତୁଇ ମତେ ଏନୁ ନେଇକିରି ଯା, ଆଉ ମତେ ତୁଇ ସେ ସେମେଲ ବଜନା ପୂଜା କରବୁ ସମଲେଇ ନାଁରେ, ଆଉ ଆଇଜନୁ ମୁଇଁ ଇନେ ପୂଜା ପାଇମି ବୋଇଲେ। ବେଲେ ବଳରାମ ଦେବ, ଆଉ ସେ ବଳରାମ ଦେବକେ କହିଲେ ବି ଯେ ମୁଇଁ ଲଙ୍କାନୁ ମାଡ଼ ଖାଇକରି ହନୁମାନୁ ଆଇଛେଁ ବୋଲି କହିଲେ। କାହାକେ? ବଳରାମ ଦେବ।
ବଳରାମ ଦେବ।
ତୁଇ ଲଙ୍କାନୁ ମାଡ଼ ଖାଇଲ ମାତା, ତୁମେ ପଲେଇଲ ସମ୍ବଲପୁର, ବଳରାମ ଦେବକେ ସ୍ୱପ୍ନ ହେଲ, ସମଲେଇ ପୂଜା ପାଇଲ। ଏତ୍କି ଆମେ ଏଇଟା ସବେ ଜାନୁଛୁ। ଦ୍ୱାପର ଯୁଗେ ତୁମେ କେନେ ଥିଲ? ତାର ଭିତରେ ଗୋଟେ ଯୁଗଟେ ପଲେଇ
ଗୋଟେ ଯୁଗ ପାର ହେଇଯାଇଛି।
ପାର ହେଇଯାଇଛି।
ବୋଲେ ସେ ଯୁଗ ଭିତରେ
ସେ ଦ୍ୱାପର ଯୁଗେ ତୁମେ ଥିଲ କେନେ, ଆଉ ଯଦି ଥିଲ କାଏ ରୂପେ ଥିଲ?
ସେଟା ଆମେ
ହଁ, ମାନେ ଇନେ ସୌରେନ ବୁଢୀ ବୋଲି ଯେନ୍ ପୂଜା ପାଇଲ, ବଳରାମ ଦେବ ତମକୁ ମାନେ ସପନା ହେଲା ପୂର୍ବରୁ, ତୁମେ ସୌରେନ ବୁଢୀ ପୂଜା ପାଇବାର ପୂର୍ବରୁ ହେଇ ତ୍ରେତୟା ଯୁଗରୁ ସମ୍ବଲପୁର ପଲେଇ ଆଇଥିଲ କି ଦ୍ୱାପର ନେ ବାଟେ ଅଟକି ଥିଲ କି କାଣା? ଡୁବିଥିଲ କି ସେ ହେଲା ସମଲେଇଟା ଇ ଟାଉନ କି ନୁହନ, ହେଟା ବି ହଳଧର ନାୟକ ଆଜ୍ଞା ସେଟା ବି କହିବାର କଥା କି ନାଇଁ?
ଯେନ ଫେର୍ ଶୋଇଥିଲେ କି ଅଚେତ ହେଇଥିଲେ, ସେନୁ ଫେର୍ କାର ନେ ଫେର୍ ହନୁମାନ ନେ ମାର ଖାଇଥିଲେ। ଫେର୍ ଯେନେ ଥିଲେ ଫେର୍ ସେନୁ ଫେର୍ କାର ନେ ମାର ଖାଇଲେ କେଁ?
ଖାଇଲେ କେଁ? ମାନେ ସେଟା ସେ ଯୁଗଟା ଫେର୍ କୁଷ୍ଠ ରୋଗୀ ନେ ହଉଛି କି ନାଇଁ ଦ୍ୱାପରଟା? ବୋଲେ ସେନେ ସମଲେଇର ସ୍ଥିତି ଅବସ୍ଥିତି ଆମକୁ ଜଣା ନାଇଁ ପଡବାର କି ନାଇଁ? ଅଛେ କେନ୍ ଜାଗାରେ? କିଛି ଜଣା ନାଇଁ ପଡବାର। ଆଉ ହଁ, ଦୁଇ ନମ୍ବର କଥା, ସବୁ ଦ୍ୱାପର କଲି ଲାଗଲା, ବଳରାମ ଦେବ ବି ସମଲେଇ ସ୍ଥାପନା କଲେ, ସେ ବି ମରିଗଲେ, ତାଙ୍କର ପୁଅ ନାତି ମରିଗଲେ। ସେନୁ ବ୍ରିଟିଶ ପଳେଇଲା ଇଷ୍ଟ ଇଣ୍ଡିଆ। ଜମ।
ବି ଅଗ୍ନି କେ ବି ନୌକର ଲେଖେ। ଠିକ ଅଛି। ବ୍ରିଟିଶ ବାଲା ବି କିନି ଇ ସବୁ ଦେବା ଦେବୀ କେ ଦାଦା କାଚର ଜାର ତେ ଭରି ଦେଲା ଆର୍ ନେଇକିରି ସମୁଦ୍ର ତେ ଭସେଇ ଦେଲା।
ଭସେଇ ଦେଲା।
ସବୁ ଦେବା ଦେବୀ ବେଲେ କିଛି ଦେବା ଦେବୀ ହେନେ ମରିଗଲେ। ଏଇଟା ମୋର ମତ ହେ। କିଛି ଦେବା ଫଡ଼କି ଫୁଡ଼କା କରି ଧରିକିରି ଇମାନେ ସମୁଦ୍ର ଖଣିକେ ଆଇଲେ।
ଧରି
ବେଲେ ସମୁଦ୍ର ତଲେ ହେ ପୁରୀ ଆଡ଼େ କିଛି କି ଆଉ କେନ୍ ସମୁଦ୍ର ଆଡ଼େ ରହିଗଲେ?
ହଁ ତ।
ଆମେ ଏଇନା ପୂଜା କଲେ କେନ୍ ଆଡୁ ପାଇବ? ପହେଲା କେନ୍ ଦେବା ଦେବୀ ଭଗବାନ କେନ୍ ଇନେ ଶିବ ଭଗବାନ ନାଇନ। କୈଳାସ ମାନସରୋବରରେ ଚିହ୍ନଲା ଶିବକେ ବାନ୍ଧି ଲୁହାର କଡ଼ିତେ ବାନ୍ଧିକି ରଖିଛେ, ଶିବ ଖସରି ନା ପାରବାର। ଖାଲି ଆମେ ଲିଙ୍ଗ ପୂଜା କରୁଛୁ।
ଆମର ତାର ଲିଙ୍ଗକେ
ଖାଲି ପୂଜା କରୁଛୁ। ଏଥିର୍ ଲାଗି ଯୋ ଛୁଆ ପୁତା ହଉଛେ କେତେ ନି କେତେ।
ହଁ।
ହେଁ?
ହଁ।
ଜନସଂଖ୍ୟା କାଣା ଓଡ଼ିଶା ଚୀନ ବାଲା ଜୁହାର କରି ସାରିଲା, ତାର ବି ଟପ୍ପାର ଉପରେ ଭାରତ।
କିଛି
ହଁ।
ହେଁ, ଇନେ ଖାଲି ସେ ପୂଜା।
ସେ ଲିଙ୍ଗ
ବେଲେ ସେନେ ଅରିଜିନାଲ ଶିବକେ ସେମାନେ ବାନ୍ଧିଛନ୍ ଜାଣା ବେଲେ ତାଣା ଚୀନରେ ହଉଛେ, ଚୀନ ଧନୀ ହେତେ ଯାଉଛେ, ଭାରତ ଛୁଆ ପିଲା ଧନୀ ହେତେ ଯାଉଛେ।
ଗରିବ ହେଇକରି।
ହଉଛେ କି ନାଇଁ ହେବାର? ହେଁ, ବେଲେ ଇ ଦେବା ଦେବୀ ସବୁ ଇ 33 କୋଟି ଫୋଟି ଗୁଠେ ନ ସବ ଇ ବ୍ରିଟିଶ ବାଲା ବନ୍ଦୀ କରିଦେଇଛେ, ଉଲେଇ ଦେଇଛେ।
ହଁ। ହଁ। ହଁ।
ଆର୍ ଯେନ୍ ଦୁଇ ଚାରିଟା ଦେବା ଦେବୀ ବଚିଛନ୍ ଜୋରମୁରେ ମୁରା କରି, ସେମାନେ କେନେ ଅଛନ୍ ଯେ ସେ ତଥ୍ୟ କାହାକେ ଜଣା ନାଇନ। ସେ ଉପରେ ଆମେ ଗୋଟେ ଚଲେଇଛୁ ଅଭିଯାନଟେ, ମାନେ ଦେବାଦେବୀ କେନେ ଅଛନ୍ ନାଇଁ ଅଛନ୍ ର ଆମେ ତଲାସରେ ଲଗାବାର ଲାଗି ଚେଷ୍ଟା କରୁଛୁ। ମିଲବା ନାଇଁ ମିଲବା ଏଟା ପଛର କଥା, ଲେକିନ ଆମେ କେନେ ଦ୍ୱାପର ଯୁଗେ ସମଲେଇ ଥିଲେ ଆମେ ତଲାସ ବି କରମୁ। ଆର୍ ଦେବାଦେବୀ ଯେନ୍ ବ୍ରିଟିଶ ବାଲା ଫିକି ଦେଲା, ଯେନ୍ ପାନି ଡୁବେଇ ଦେଲା, କେତେଟା ବଞ୍ଚିଛନ୍, କେତେଟା ମରିଛନ୍, ଆଉ ବଞ୍ଚନେ ବାଲେ କେନେ ଅଛନ୍, ସେଟା ବି ଆମେ ଟିକେ ତଲାସ କର୍ମା।
ବେଶ।
ଦେଖ, ସରସ୍ୱତୀ ଇନେ ଆମେ ପୂଜା କଲା, ଇନେ ସବୁ ଛୁଆ ମୁରୁଖ ବାହାରୁଛନ୍।
ହଁ।
ଜାପାନରେ ଟ୍ୟାଲେଣ୍ଟେଡ ଛୁଆ ହଉଛନ୍।
ସରସ୍ୱତୀ ମାନେ ତାର
ହଁ, ଇନେ ଆମେ ଲକ୍ଷ୍ମୀକେ ପୂଜା କରୁଛୁ, ଆମେରିକା ଚୀନ ଧନୀ ହଉଛନ୍। ବେଲେ ଇନେ କେନେ ରହିଲେ ଲକ୍ଷ୍ମୀ? ମତେ ଲାଗୁଛେ ଆମେରିକା ଆଡେ ଲକ୍ଷ୍ମୀ ଥିବେ କି ଚାଇନା ଆଡେ ବିଶ୍ୱକର୍ମା ଥିବେ, ମୁଇଁ ଭାବୁଛେ। ଇନେ କିଛି ନାଇଁ।
ଇନେ ଆମର କିଛି ନାହିଁ।
କିଛି ନାଇଁ, ଇନେ ବାବା ମାନଙ୍କର ପ୍ରବଳ ଅଛି।
ହଁ, ଏଇଟା।
ହଁ, ଇନେ ବାବା କେନେ ସାରଥୀ ବାବା, ସେ ଆଉ କାଁ ବାବା,
ହଁ।
ବାପା।
ଏ ସବୁ ବଜ୍ର ଚକରି ବାବା ଟିକଟ କାଟିକି ଲୋକ ଦେଖୁଛନ୍। ହଁ, ସତ କଥା କହିବ ବୋଲେ କି ନି, ଇନେ ତୋର କଥା କେହି ନା ଶୁଣ।
କିଏ ନାଇଁ।
ଦେଖ, ଆମେ ନାଇଁ ପୁତୁରା, ଜେନେରାଲ କଥା, ଆମେ ଗରିବ ଲୋକ, ଆମେ ଗୋଟେ ବିପିଏଲ ସ୍ତରର ଲୋକ।
ବେଶ।
ଆମର କନ୍ୟା 4 ହପ୍ତା ତେ 4 ଥର ସମଲେଇ ମନ୍ଦିର ଯିମି ବୋଇଲେ ଆମର ଭଲଟୁ ଛିଡ଼ବା କି
ପୁରା ଛିଡ଼ିଯିବ।
ଆମର ଇନକମ କଇଛି ଏତ୍କି ନାଇଁ ନ। ବୋଲେ ସମଲେଇ ନିକେ ଗଲେ ଯଦି ସମଲେଇ ଦେଇଦେତା, ଯା ତୁଇ 4 ଥର ଜାଗାରେ 8 ଥର କରିଦେ ବୋଲତୁ। ସମଲେଇକେ ଡାକିଲେ ନାଇଁ ଶୁନବାର ଅଛେ ଯେ ଶୁନବା।
କେନେ ଅଛି?
ସେ ଇନେ ଅଛି କି ବ୍ରିଟିଶରେ ଅଛି ଆମେ ନାଇଁ ଜାନି ପାରବାର କି ନି। ସରସ୍ୱତୀ ପୂଜା କରୁଛୁ, ଗଣେଶ ପୂଜା କରୁଛୁ, କେବେ ଆମର ବିଘ୍ନ ନାଇଁ କଟବାର।
କେବେ ନାଇଁ।
ସରସ୍ୱତୀ ପୂଜା କରୁଛୁ, ଆମର ଛୁଆ ପିଲା ବି ମୁରୁଖ ହେଇଯାଉଛନ୍।
ପୁରା।
ହେଁ, ବୋଲେ ସରସ୍ୱତୀ ଭାରତୀୟ ଅଛି, ଓଡ଼ିଶା ତେ ସମ୍ବଲପୁର ଜିଲ୍ଲାର ଗୁଲାମାଲେ ଅଛି ବୋଲି କେନ୍ତା ଭାବିବ ଭାଇ?
ପୁରା ନାଇଁ ବାବୁ।
ଆମେ ଏଇଟା କନଫର୍ମ ଅଛୁ, ଶିବଲିଙ୍ଗଟା ଯେନ୍ ଅଛି, ଛୁଆ ପୁତା କେତେ ନି?
କେତେ ନି କେତେ? ଏଇଟା ତମେ ରିଏଲିଟି କେ ଆସ, ରିଏଲିଟି କେ ଆସ ପୁତୁରା। କି କାଣା ଆମକୁ ଶିବ ଭଗବାନ କାଣା ଦଉଛନ୍? ହେଁ, ମୁଇଁ ଗୋଟେ ଯେ ରାଶିରେ ମୋର ଇଷ୍ଟ ଦେବତା ଶିବ ହେ। ମୁଇଁ ଶିବକେ ବହୁତ, ମୁଇଁ ମୋର ହିସାବରେ ମୁଇଁ ତ ଜାନୁଛୁ, ହେଁ, ମୁଇଁ ନିଷ୍ଠାର ସହ ମାନୁଛେ, ଲେକିନ ମତେ ଶିବ କେବେ କିଛି ନାଇଁ ଦେଲେ ବୋ। ବେଲେ ମୁଇଁ ବି ଭାବୁଛେ ଶିବ ଭଗବାନ ତମର ଦୋଷ ନାଇଁନ, ତୁମେ ମତେ କିଛି ନାଇଁ ଦେଲେ ବି ମୁଇଁ ତୁମର ଭକ୍ତ, ନମ ଶିବାୟ। ଲେକିନ ଚୀନ ବାଲା ତମକୁ ବାନ୍ଧିକି ରଖି ପକେଇଛେ, ମୋର ହେଲେ କେନେ ଶକ୍ତି ଅଛି ମୁଇଁ ତୁମକୁ ଛଡ଼େଇ ଆନମି?
ମୁକିଲେ ପାରମି।
ହଁ, ଲେକିନ ପ୍ରୟାସ ଜାରି ରଖିଛେ ଭାରତ ବାଲା ବି ଯେ କୈଳାସ ମାନସରୋବର କେ ଦଖଲ କରମି ବୋଲି। ଆଉ ମୁଇଁ ତ ଭାବୁଛେ ହେ ଟାଇମ ଇଟା ପଲେଇ ଆଇଛେ, ମାସେ 2 ମାସ ହେନୁ ଶିବ ମୁକ୍ତି ହେଇଯିବେ, ତାର ପରେ କିଛି ଆମକୁ ମିଲବା, ଏଇ ଆଶାରେ ରହୁ।
ବେଶ। ହଁ।
ଆଉ ନାଇଁ ହେଲେ ପୁତୁରା, ଇନେ ବି ଶିବ ମନ୍ଦିର ଯିବୁ, ସମଲେଇ ମନ୍ଦିର ଯିବୁ, ଆଉ କେନ୍ ମନ୍ଦିର ଯିବୁ, ପଇସା ଖର୍ଚ୍ଚ ହେବା ନାଇଁ ହେବୁ, ଆମେ ଚୋର ହେମା।
ପୂଜାରୀ ମାନଙ୍କୁ ଖାଲି ପୋଷବୁ।
ଧନୀ ମାନେ ଭଗବାନ ମାନଙ୍କୁ ଘିନି ନେଇଗଲେ ନବ, ତାଙ୍କର ଘରେ କିନି ବାକସ ବି ଭରି ଦଉଛନ୍। ଯେନ୍ ଗୁଟେ ଗୋଟେ ଭଗବାନ ଅଛନ୍ କିନି, ପଇସାର ବୋଲେ ଏମାନେ ବାକ୍ସେ ଭରି ଦଉଛନ୍।
ବାକ୍ସ ଭରି ତାଲା ମାରି।
ଆଉ ତୁଇ କେନେ ଭଗବାନ ତୋର କଥା ଶୁନବା? ସେମାନେ ତ ଲଡୁ ଭୋଗ ଦଉଛନ୍, ତୁଇ କାଣା ଦେବୁ?
ବେଶ ବେଶ।
ସେମାନେ ହନୁମାନ କେ ନଳିଆ ଲଡୁ ଲୁଡ଼ା କରି ଥାଲି ଏନ୍ତା ଦେଇ ଦେଇଥିବେ, ତୁଇ ଦେଖିବୁ କି ତୋତେ ଲାଁ ଥିପି ଯିବା। ସେଟା ହନୁମାନ ଶୁଣଲେ ତାର କଥା ଶୁଣବା କି ତୁଇ କୁହା ନଡ଼ିଆଟେ ଦେବୁ ଯେ ଶୁଣବା? ପଇସା ବି ଭଗବାନ ଅଛନ୍ ବହୁ।
ବେଶ ବେଶ।
ହେଁ?
କାଁ କରିବ?
କଲି କି ନାଇଁ? ଆଇ କଲି ଯୁଗେ ନେ, ଦ୍ୱାପର, ତ୍ରେତୟା, ସତ ଯେତେ ଯୁଗ ଥିଲା, ଇନେ ସବୁ ପଇସାର ଖେଲା ତୋତେ ବତେ।
ରତ୍ନ ଉପରେ ସବୁ ଭଗବାନ।
ହଁ, ପୁରା ପୁରା ପୁରା। ଆର କିଛି କିଛି ନୁହେଁ। ଆଉ ଏଇଟା
ଲୋଭ ଲାଲସ ଲାଗି ତ ସବୁ ଦବି ହଉଛେ ଆଉ।
ଆମେ ଏଇ ଅନ୍ଧବିଶ୍ୱାସ କେ ଦୂର କରୁନ୍। ଏ ଯାତ୍ରା ପରବ, ଏ ସମଲେଇ, ସେ ଶିବ ଭଗବାନ ଏମାନେ କେନ୍ ଆଡେ ଲୁପ୍ତ ହେଇଯାଇଛନ୍ ଯେ କିନି। ପହେଲା ତାଙ୍କର ସ୍ଥିତି ଅବସ୍ଥିତି କେ ଦେଖୁନ୍, ତାର ପରେ ପୂଜା କଲେ ସେମାନେ ପାଇବେ ଆଉ ଆମକୁ କିଛି ଦେବେ। ଆଉ କିଏ କେନେ ଅଛେ ନାଇଁ ଜାନିକିରି ପୂଜା କଲେ ସେ କେନେ ପାଇବା ବୋ? ଆଉ ଯଦି ସେ ନାଇଁ ପାଇବା, ଆମର କଥା କାଁ କରି ବୁଝବା ବୋ?
ଆମେ ଶହ ଶହ ଖର୍ଚ୍ଚା କରି ପାରମା।
ସୋଚ। ସେ କେନେ ଅଛେ ଆମେ ନାଇଁ ଜାନି ପୂଜା କଲା। ପହେଲା ଜାନୁ କେନେ ଅଛେ, ତାରପରେ ପୂଜା କର୍ମା ଆଉ ସଲିଡ ଆମେ ଫଲ ପାଇମା।
ହଁ।
ନୁହେଁ? ହଁ।